ଡାକ୍ତରମାନଙ୍କ ସମସ୍ୟାଟା ଆହୁରି ସଙ୍ଗୀନ ହେଇଯାଇଛି, କାରଣ ଏଥିରେ ରୋଗ ସ୍ୱାସ୍ଥ୍ୟ ଗୋଟେ ଏଭଳି ଘଟଣା ଯେ ପ୍ରତ୍ୟେକ ଲୋକ, ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ, ସିଏ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଚିକିତ୍ସା ପାଇଁ। ଗରିବ ଲୋକମାନେ, ଶ୍ରମିକ ଲୋକମାନେ କେଉଁଠିକି ଯିବେ? ସରକାରୀ ଡାକ୍ତରଖାନାକୁ ଯିବେ। ସରକାରୀ ଡାକ୍ତରଖାନା ଯଦି ଓପିଡ଼ି ଚାଲିବନି, 2 ଘଣ୍ଟା ଚାଲିବ, 3 ଘଣ୍ଟାରେ ବନ୍ଦ ହେଇଯିବ, ଲୋକ ଯାଇ ଧାଡ଼ି। ଏବଂ ଆପଣ ଦେଖିଥିବେ, ସେମିତି ଭାବରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ସବୁବେଳେ ସବୁ ଯେଉଁଠିକି ଯିବେ ଲମ୍ବା ଲାଇନ୍ ଲାଗିଥିବ। ରୋଗୀ ଯେତିକି, ଡାକ୍ତର ସେଇ ଅନୁସାରେ ବି ନାହାନ୍ତି। କିନ୍ତୁ ସେଥିରେ ଯଦି ସେ ନ ଦେଖିବେ, ପରିସ୍ଥିତି କ'ଣ ହେଉଛି? ଆଉ ସେମାନେ ପୁଣି ଧମକ ଦେଇଛନ୍ତି ଯେ ଏଇଟା କମ୍ପ୍ଲିଟ୍ ଧର୍ମଘଟକୁ ମଧ୍ୟ ଚାଲିଯାଇପାରେ। ମୋର କହିବା କଥା ହେଉଛି, କାହିଁକି ଏ ସମସ୍ୟାର ସମାଧାନ ହେବ? ମୁଁ କହୁନି ଡାକ୍ତରମାନେ ଯାହା ଦାବି କରୁଛନ୍ତି ସରକାର ମାନି ନେବନ୍ତୁ ବୋଲି, କିନ୍ତୁ ଆଲୋଚନା କରିବେ ନା ନାହିଁ? ଗୋଟେ ସମାଧାନ ସୂତ୍ର ବାହାର କରିବେ ନା ନାହିଁ? ନା ସେମାନଙ୍କୁ ଏଇ ଧର୍ମଘଟ ଭିତରେ ରୋଗୀମାନେ ହନ୍ତସନ୍ତ ଆଉ ଛାଡ଼ିଦେବେ କି ଆପଣ? ମୁଁ ଯେମିତି କହିଲି, ବହୁ ଡାକ୍ତରଖାନାରେ ଲୋକ ନାହାନ୍ତି ଆମର, କିନ୍ତୁ ଆମେ ଡାକ୍ତରଖାନା ଖୋଲିଛୁ, ଇନଫ୍ରାଷ୍ଟ୍ରକ୍ଚର କିଛି ସୁବିଧା କରିଛୁ, କିନ୍ତୁ ଡାକ୍ତର ମଧ୍ୟ ନାହାନ୍ତି। ଏହାର ସମାଧାନ କରିବେ ନା ନାହିଁ? ଯେମିତି ଭାବରେ ବର୍ତ୍ତମାନ ଏଇ ପ୍ରୋବ୍ଲେମଟା ସମାଧାନ, ଏଗୁଡ଼ା ସବୁ ଶୀଘ୍ର ଯେଉଁ ଜିନିଷ ଗୁଡ଼ାକ ଶୀଘ୍ର ଲୋକମାନଙ୍କ ମୁଣ୍ଡକୁ ଚାଲିଯାଏ। କିନ୍ତୁ ସରକାର କେଉଁଥିରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି? ମୁଁ ଦେଖୁଛି ସରକାର ବ୍ୟସ୍ତ ଅଛନ୍ତି ବର୍ତ୍ତମାନ କିପରି ଭାବରେ ଲୋକଙ୍କଠୁ ପଇସା ନେବେ ପଲ୍ୟୁସନ୍ ନାଁରେ। ବର୍ତ୍ତମାନ ପଲ୍ୟୁସନ୍ କରିପାରିବେନି ଆପଣ ଯଦି ଆପଣଙ୍କ ପୁରୁଣା ଯେତେ ଗାଡ଼ି ଉପରେ ଯେତେ ଅଛି ଚାଲାଣ ହେଇଛି, ସ୍ପିଡ଼ ପାଇଁ ହେଇଥାଉ, ହେଲମେଟ୍ ପାଇଁ ହେଇଥାଉ, ଆଉ କୌଣସି କାରଣରୁ ହେଇଥାଉ, ଯେତେ ଅଛି ଚାଲାଣ ଅଛି, ଆପଣ ଆଗ ଦେବେ, ତାପରେ ଆପଣ ଦେଖିବେ ଯେଉଁଠି ପଇସା ଦେବା ପାଇଁ ମାନେ ଧାଡ଼ି ବାନ୍ଧିକି ଲୋକ ଛିଡ଼ା ହେଉଛନ୍ତି, ମାନେ ଆପଣ ଅନେଇ ପାରିବେନି। ଆଗ ଦେଲେ ତାପରେ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଲେ ଆପଣ ତେଲ ମାର୍ଚ୍ଚ ମାସରେ ମିଳିବ, ଆପଣ ପୁଣି ଗ୍ରୀନ୍ ଷ୍ଟିକର ମିଳିବ, ସେଥିରେ ପଇସା ଦେବେ ଆପଣ ଗ୍ରୀନ୍ ଷ୍ଟିକର ପାଇଁ। କିନ୍ତୁ ମୋର ଗୋଟିଏ କଥା କହୁଛି, କେଉଁଠି କେଉଁ ଗାଡ଼ି ତ ପଲ୍ୟୁସନ୍ ପାଇଁ ଯେଉଁ ଯାଉଛନ୍ତି, ଯେଉଁ ଷ୍ଟେସନ ହେଇଛି, କେଉଁଠି ମୁଁ ତ ଆପଣ ଶୁଣିନି କେଉଁ ଗାଡ଼ିକି ବିନା ପଲ୍ୟୁସନ୍ ହେବ ନାହିଁ ବୋଲି। ଏଇଟା ପଲ୍ୟୁଟାଣ୍ଟ ଗାଡ଼ି, ଏ କଥା ତ କେଉଁ ଷ୍ଟେସନ କହିନି। ଯିଏ ଯାଉଛି ଆଣୁଛି, କିନ୍ତୁ ଏଗୁଡ଼ା ସବୁ ଦେଲେ ଯାଇକି ଯିବେ ସେଇଠି। ଆପଣ ଦିଅନ୍ତୁ, ସ୍ପିଡ଼ କେଉଁଠି ହେଇଗଲା ଦିଅନ୍ତୁ ଅଧିକା। ଆପଣ ରାସ୍ତା କଲେ, ନ୍ୟାସନାଲ୍ ହାଇୱେ ହେଲା, ଭଲ ରାସ୍ତା ହେଲା, କେଉଁଠି 50 କିଲୋମିଟର ଚାଲିଗଲା, କିଏ 70 କିଲୋମିଟର ଚାଲିଗଲା, ରାସ୍ ଡ୍ରାଇଭିଂ କରନ୍ତୁ। କିନ୍ତୁ ଏଭଳି ଭାବରେ କରାଯାଉଛି ଏବଂ ଏଗୁଡ଼ା ନଦେଲେ ସେଇଟା ହେଇପାରିବନି। ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ଲୋକ ଉଠଉଛି। ଏ ଭୁବନେଶ୍ୱର ଭିତରେ ଆପଣ ଗାଡ଼ି ଟିକେ ବି ଏକର ସେକର କରିଦେ ପାର୍କିଂରେ ବା ଟିକେ 2 ମିନିଟ୍ କ'ଣ ଏକର ସେକର କରିଦେଲେ ଆପଣ ଗାଡ଼ି ଉଠେଇଲେ ପୁଣି ଦିଅନ୍ତୁ, 1200 ଟଙ୍କା ଫାଇନ୍ ଦିଅନ୍ତୁ। ସୋ ଇଏ ଗୋଟେ ଅତ୍ୟାଚାର ଭଳିଆ ଲୋକମାନଙ୍କ ଉପରେ ହେଉଛି। ଏଇଥିପାଇଁ ମଧ୍ୟ ଅନେକ ଜାଗାରେ ଦେଖିବେ ଲୋକମାନେ ଅସନ୍ତୁଷ୍ଟ। କେତେ ଧାଡ଼ିରେ ଛିଡ଼ା ହେବେ? ପଲ୍ୟୁସନ୍ ପାଇଁ ଧାଡ଼ିରେ ଛିଡ଼ା ହେବେ, ଫାଇନ୍ ଦେବା ପାଇଁ ଧାଡ଼ିରେ ଛିଡ଼ା ହେବେ, ଏଠି ଯାଉଥିବେ, ସେଠି ଯାଉଥିବେ। କାହିଁକି ଅତ୍ୟାଚାର କରାହେଉଛି ମୁଁ କିଛି ବୁଝିପାରୁନି। ଆଉ ଗୋଟେ ହେଲମେଟ୍ ବା ଇଏ ପାଇଁକା ଯଦି 500 ଟଙ୍କା ଫାଇନ୍ ହେଲା, ସ୍ପିଡ଼ ପାଇଁକା 2000 ଟଙ୍କା ଫାଇନ୍। ସ୍ପିଡ଼ ମାନେ ବେଶୀ ସ୍ପିଡ଼ ନୁହଁ, କିଏ 60, ଏଠି କ'ଣ 40 କିଲୋମିଟର ଅଛି, କିଏ 50 ନେଇଗଲା, 55 ନେଇଗଲା। ଏ ଗୋଟାଏ ବ୍ୟତିକ୍ରମ ଏଭଳି ଭାବେ ଯେଉଁ କରାଯାଉଛି, ତାକୁ ତ ଅବଶ୍ୟ ବନ୍ଦ ହେବା ଦରକାର। ଇଆଡ଼େ ଆପଣ ଯେଉଁଟା ଅସଲ ସମସ୍ୟା ଲୋକମାନଙ୍କର, ମୁଁ କହିଲି ରୋଗୀ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଆର ସମାଧାନ କରୁନାହାନ୍ତି, ଯେଉଁଟା ସିଧାସଳଖ ଲୋକମାନଙ୍କ ସହିତ ଜଡ଼ିତ। ଯେଉଁଠି ଚାଷୀମାନଙ୍କ ସମସ୍ୟା, ତାର ସମାଧାନ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଲୋକଙ୍କୁ କେମିତି ଆଦାୟ କରାଯିବ, ଟିକସ ଆଦାୟ କରି ପଇସା ଆଦାୟ କରାଯିବ, ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଆଦାୟ ଚାଲିଛି। ଆମେ କ'ଣ ଏଥିରୁ ବୁଝିବୁ? ସରକାର ବୋଧେ ରାଜସ୍ୱ ଆଦାୟ କରିବାରେ କେଉଁଠି ରେଗୁଲାର ରାଜସ୍ୱ ଆଦାୟ କରିବାରେ କେଉଁଠି ବିଫଳ ହେଇକି ଜୋରିମାନା ଜରିଆରେ ଲୋକଙ୍କଠୁ ରାଜସ୍ୱ ନେବାକୁ ଚାହୁଁଛନ୍ତି। ଜୋରିମାନା ନାଁରେ ଲୋକଙ୍କଠୁ ରାଜସ୍ୱ ନେବେ, ଇଏ କି କଥା? ତେଣୁ ଏଇଟାର ଗୋଟେ ଅବସାନ ଦରକାର, ଯେଉଁଟା ପ୍ରଥମ ପ୍ରାୟୋରିଟି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଲୋକମାନଙ୍କ ପ୍ରାୟୋରିଟି ହେଉଛି ସ୍ୱାସ୍ଥ୍ୟ, ଡାକ୍ତରମାନଙ୍କ ଧର୍ମଘଟ, ଡାକ୍ତରମାନେ କାମ ନ କରିବା ମାନେ ତାର ସମାଧାନ ହେବା ଦରକାର। ଚାଷୀମାନେ ହଜାର ହଜାର ସଂଖ୍ୟା ଆସି ମଣ୍ଡିରେ ବସିବ, ତାଙ୍କ ଧାନ ଉଠିବନି। ଏଇ ଯେଉଁ ଦୁଇଟି ସମସ୍ୟାର ସମାଧାନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଗୋଟେ ନିଷ୍ପତ୍ତି କରିବା ଦରକାର, ଏଇ ଦୁଇଟି ସମସ୍ୟାର କେମିତି ସମାଧାନ ହେବ ଓ ଲୋକଙ୍କଠୁ ଜରିମାନା ଆଦାୟର ଯେଉଁ ପ୍ରକ୍ରିୟା ଚଲିଛନ୍ତି ତା ଉପରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଦେଖାଦେଇଛି।